ଲଘୁଚାପ ପ୍ରଭାବରେ ରାଜ୍ୟରେ ପାଖାପାଖି 4ରୁ 5 ଦିନ ହେବ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଭୁବନେଶ୍ୱର ସ୍ମାର୍ଟ୍ ସିଟି କଥା ଯଦି ଆମେ କହିବା, ଭୁବନେଶ୍ୱର ସ୍ମାର୍ଟ୍ ସିଟି ଭଳି ସହରରେ କେଉଁଠି ରାସ୍ତାରେ ପାଣି ଜମାଟ ବାନ୍ଧି ରହିଛି ତ ଆଉ କେଉଁଠି ଡ୍ରେନେଜ୍ ପାଣି ଘର ଭିତରେ ଜମାଟ ବାନ୍ଧୁଛି। ତେବେ ଏହାରି ଭିତରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂତ୍ରରୁ ଜଣାପଡ଼ିଛି ଯେ ଗତକାଲିଠାରୁ ବର୍ଷାର ପରିମାଣ ଧୀରେ ଧୀରେ କମିବ। ଏବଂ ଯଦି ଆମେ ଦେଖିବା, ଲଗାଣ ବର୍ଷା ଯେଉଁ 4ରୁ 5 ଦିନ ଧରି ଲାଗି ରହିଛି, ପାଖାପାଖି ଯଦି ଦେଖିବା କାଲିଠାରୁ କମିବ, କିନ୍ତୁ 10 ଜିଲ୍ଲାକୁ ଏହାରି ଭିତରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ଆମେ ଯଦି ଦେଖିବା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ବୌଦ୍ଧ। ଏବଂ ଯେଉଁ କିଛି ଦିନ ହେଲା ବର୍ଷା ଜାରି ରହିଛି, ଆମେ ଯଦି ଦେଖିବା ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି 24 ଘଣ୍ଟା ଭିତରେ। ବୌଦ୍ଧରେ ସର୍ବାଧିକ 390.6 ମିଲିମିଟର ବର୍ଷା ରେକର୍ଡ ହୋଇଛି ଏବଂ 20ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ରେକର୍ଡ ହୋଇଛି। ଏବଂ ଆମେ ଯଦି ଦେଖିବା, ସୋନପୁରରେ 213.6, ଫୁଲବାଣୀରେ 205.6 ମିଲିମିଟର, ବଲାଙ୍ଗୀରରେ 173 ମିଲିମିଟର, କେନ୍ଦୁଝରରେ 150.2 ମିଲିମିଟର ଏବଂ ଅନୁଗୁଳରେ 150 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ଏଇ ଯେଉଁ ଲଗାଣ ବର୍ଷା ଜାରି ରହିଛି ରାଜ୍ୟରେ, ଏହାକୁ ଦୃଷ୍ଟିରେ ରଖି ଆଜି 14ଟି ଜିଲ୍ଲାରେ ମଧ୍ୟ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି।
नेक्स्ट 24 आवर्स का जो फोरकास्ट जो है हमारा, अभी इंटीरियर उड़ीसा का डिस्ट्रिक्ट्स, मेनली हमारा वेस्टर्न उड़ीसा का डिस्ट्रिक्ट्स में रेड वार्निंग है। इसमें रेड वार्निंग है means heavy to very heavy, extremely heavy भी एक दो जगह में हो सकता है। सुंदरगढ़, झारसुगुड़ा, संबलपुर, बरगढ़, सोनपुर, बौद्ध, बोलांगीर, अंगुल, केओंझर। और ऑरेंज वार्निंग भी है हमारा नुआपाड़ा, कालाहांडी, कंधमाल, ढेंकानाल, मयूरभंज, ये सभी इंटीरियर का डिस्ट्रिक्ट है। कोस्टल डिस्ट्रिक्ट्स में ज़्यादा इम्पैक्ट नहीं है, मॉडरेट रेनफॉल ही रहेगा। बालासोर, जाजपुर, कटक, नयागढ़, नवरंगपुर, इसमें एक दो जगह में हैवी हो सकता है, बट कोस्टल एरिया में बहुत ज़्यादा रेनफॉल का अभी मॉडरेट रेनफॉल का ही रहेगा। मेनली इंटीरियर में ही ज़्यादा रेनफॉल रहने का चांसेस है नेक्स्ट 24 आवर्स तक, मीन्स कल सुबह तक। आज अभी नाइट तक ही ज़्यादा रहेगा रेनफॉल, उसके बाद कल से रेनफॉल एक्टिविटी कम हो जाएगा।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।